ବଜାରରୁ ଆମ୍ବ ଉଭାନ। ଚଳିତ ବର୍ଷ ବଜାରରେ ସେତେ ପରିମାଣର ଆମ୍ବ ଦେଖାଯାଉ ନାହିଁ। ବ୍ରହ୍ମପୁର ନୀଳକଣ୍ଠ ଆମ୍ବ ବଜାରରେ ଆମ୍ବର ମରୁଡ଼ି ପଡ଼ିବା ସହିତ ଆକାଶ ଛୁଆଁ ଦର ଦେଖିବାକୁ ମିଳିଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆମ୍ବ ଖାଇବାର ମଜା ପ୍ରକାଶ ଏ ସମୟରେ ଟିକେ ଅଧିକ ଥାଏ ଲୋକଙ୍କ ଭିତରେ, କିନ୍ତୁ ଯେତେବେଳେ ଲୋକ ବଜାରକୁ ଯିବେ ଏବଂ ମନ ଲାଖି ଆମ୍ବ ଦେଖିବାକୁ ମିଳିବ ନାହିଁ ବା ସେମାନେ ପାଇବେ ନାହିଁ, ଟିକେ ନିରାଶ ହେବେ। କିନ୍ତୁ ତାରି ଭିତରେ ଆକାଶ ଦର, ଆମେ କହିପାରିବା ଆକାଶ ଛୁଆଁ ଦର ନିହାତି ଲୋକଙ୍କୁ ଟିକେ ନିରାଶ ଅଧିକ କରିବ।
ନିଶ୍ଚିତ ରୂପେ ପ୍ରବୀଣ, ଦେଖନ୍ତୁ, ଆମେ କହିପାରିବା ଯେ ବଜାରରୁ ଆମ୍ବ ଉଭାନ, ଅର୍ଥାତ ଆମ୍ବ କିଏ ଲୁଟିକି ନେଇନାହାନ୍ତି, ବରଂ ବଜାରକୁ ଆମ୍ବ ଆସିନାହିଁ। କାରଣ ଯେଉଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିଥାନ୍ତି ବ୍ରହ୍ମପୁର ବଜାର, ଯେଉଁଟାକି ଆମେ ହୋଲସେଲ ମାର୍କେଟ ପରିସରରେ ଅଛୁ, ତ ଏଠି ଆମେ ଆସି ଦେଖିଲୁ, ବହୁତ ଖୋଜାଖୋଜି କଲା ପରେ ଗୋଟିଏ ସ୍ଥାନରେ ଆମେ ଦେଖିଲୁ ଯେ କିଛି ଆମ୍ବ ଅଛି, ତା ପୁଣି କଞ୍ଚା ଆମ୍ବ ଗୁଡ଼ିକ ଅଛି। ତ ଏଇ ଯେଉଁ ଆମ୍ବ ଆମେ ଦେଖୁଛେ, ଗତ ବର୍ଷ ତୁଳନା କଥା ଯଦି ଆମେ ଦେଖୁଛେ, ତାହେଲେ ଗତ ବର୍ଷ ଏତେବେଳକୁ ଆମ୍ବ ଏଇ ହୋଲସେଲ ବଜାର, ଯେଉଁଠିକି 84ଟି ଷ୍ଟଲ୍ ଅଛି, ଅର୍ଥାତ୍ 84ଟି ଦୋକାନ ଗୃହ ଅଛି, ଏଠି ଆମ୍ବ ଭାସୁଥିଲା। ଟ୍ରକ୍ ଟ୍ରକ୍ ଆମ୍ବ ଆସି ଏଠି ଲଦା ହେଉଥିଲା, ଆମ୍ବ ଏଇ ସ୍ଥାନରୁ ଅନ୍ୟ ସ୍ଥାନକୁ ରପ୍ତାନୀ କରାହେଉଥିଲା। ଗୋଟେ ପଟେ ଆମଦାନୀ ସହିତ ରପ୍ତାନୀ, ମାନେ ଫୁର୍ସତ ମିଳୁନଥିଲା ଆମ୍ବ ବେପାରୀମାନଙ୍କୁ। ଯେମିତିକି ଆମ୍ବର ବଜାର କଥା ଆମେ କହିବା, ଆମ୍ବର ପସରା କଥା କହିବା, କିନ୍ତୁ ଏବେ ଆମେ ଦେଖୁଛେ ଯେ କାଁ ଭାଁ ଆମ୍ବ ଆସି, ଆଉ ଅନ୍ୟପଟେ ଯେଉଁ 84ଟି ଗୃହ କଥା ମୁଁ କହୁଛି, ସବୁଗୁଡ଼ିକ ଖାଁ ଖାଁ, ସବୁଗୁଡ଼ିକରେ ତାଲା ଝୁଲୁଛି, ଅର୍ଥାତ୍ ଆମ୍ବ ଆସିନାହିଁ। ତ ଯେଉଁ ଅଛନ୍ତି ଏଠି ବେପାରୀମାନେ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା କାହିଁକି ଚଳିତ ବର୍ଷ ଏ ପ୍ରକାର ମରୁଡ଼ି ପଡ଼ିଛି। ଗତ ବର୍ଷ ତ ଏତେବେଳକୁ ଆମ୍ବ ଭାସୁଥିଲା, ଆମେ ଅନେକ ସମୟରେ ଆସି ଆମେ ଖବର ପରିବେଷଣ କରିଥିଲୁ, ସୁନ୍ଦର ସୁନ୍ଦର ନ୍ୟୁଜ୍ ମଧ୍ୟ କରିଥିଲୁ, ଆମ୍ବର ଯେଉଁ ବିଭିନ୍ନ ପ୍ରକାର ଭେରାଇଟିର ଆମ୍ବ ଆସିଥିଲା। ଏ ବର୍ଷ କାହିଁକି ଏ ପ୍ରକାର ସ୍ଥିତି ଉପୁଜିଲା?
ଏ ବର୍ଷ ଆମ୍ବ ଫସଲ କିଛି ହେଇନି ଆନ୍ଧ୍ରାରେ। ସେ ବର୍ଷା ମଝିରେ ହେଇଯିବା ଲାଗି ସବୁ ନଷ୍ଟ ହେଇଗଲା। ଆଉ 10 ପଇସା 20 ପଇସା ଏକା ଆମ୍ବ ଅଛି ଆନ୍ଧ୍ରାରେ। ସେ ସିଜନ ଏ ବର୍ଷ।
ତ ଆପଣମାନେ ତ ଆନ୍ଧ୍ରପ୍ରଦେଶର ଯେଉଁ ତୋଟା ଅଛି, ଆମ୍ବ ତୋଟା ଅଛି, ତା ଉପରେ ନିର୍ଭର କରୁଥିଲେ। ଏହା ସହିତ ଆମର ଯେଉଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଶେଷ କରି ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ପାଖାପାଖି ଅଞ୍ଚଳ କଥା, ସେଠି ମଧ୍ୟ ଯେଉଁ କିଛି ଲୋକାଲ ଆମ୍ବ ମଧ୍ୟ ଆସୁଥିଲା, ସେ ଲୋକାଲ ଆମ୍ବ ମଧ୍ୟ ଆସିନି କି ଏ ବର୍ଷ?
ଏ ବର୍ଷ ଲୋକାଲ ଆମ୍ବ ବି କିଛି ଆସିନି। ସେ ଆମର ଚନ୍ଦ୍ରଗିରି ସାଇଡ଼ ନହେଲେ ଦାରିଙ୍ଗବାଡ଼ି ଏସବୁ ହେବାର ସେଇ ଯାହା ବି କିଛି ନାହିଁ ଏ ବର୍ଷ।
ଓକେ, ତ ଆମେ ଏଠି ଦେଖୁଛୁ ଦୁଇଟି ଭେରାଇଟି ଆମ୍ବ। ଏଠି ଯୋଉ ଗୋଟେ କଞ୍ଚା ଆମ୍ବ ଏଠି ଅଛି, ଯୋଉଟାକି ଆମେ ଦେଖୁଛେ, ମୁଁ କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଯେ ଆଉ ଟିକେ ଦେଖେଇବା ପାଇଁ। ତ ଏଇଟା ଆଜ୍ଞା କ'ଣ, ଇଏ ଆମ୍ବର ନାଁଟା କ'ଣ? ଭଲ ଭେରାଇଟି ଟିକେ, ମାନେ ସେଇଟା ଟିକେ ମାନେ ଟିକେ ଖରାପ ଅଛି, ତ ଭଲ ସୁନ୍ଦର ଦୁଶୁଛି, ସୁନ୍ଦର ଦୁଶୁଛି। ସୁନ୍ଦର ଆମ୍ବର ନାଁ କ'ଣ ଏଇଟା?
ପାନକୁଲୁ ବୋଲି କହୁଛନ୍ତି, ପାନକୁଲୁ।
ପାନକୁଲୁ।
ହଁ।
ତ ପାନକୁଲୁ ବର୍ତ୍ତମାନ ଆସିଛି, କିଛି ପରିମାଣରେ ଆସିଛି। ଅନ୍ୟପଟେ ଯୋଉ ଟ୍ରକ୍ ଗୁଡ଼ିକରେ ମଧ୍ୟ ଆମେ ଦେଖୁଛେ ଯେ କଲିମି ଆମ୍ବ ମଧ୍ୟ କିଛି ଆସିଛି। ଏଇଠି ଯୋଉ ବର୍ତ୍ତମାନ ଲୋଡ କରାହଉଛି, କାରଣ ଗୋଟେ ତ ଟ୍ରକରୁ ଏଗୁଡ଼ା ସବୁ ଅନଲୋଡ କରାହେଲା, ଆଉ ଥରେ ଯୋଉ ଟ୍ରେ ଗୁଡ଼ିକରେ ଆପଣମାନେ ଭର୍ତ୍ତି କରୁଛନ୍ତି, କ'ଣ ପାଇଁ, କୁଆଡେ ଯିବ ଏଗୁଡ଼ା ସବୁ?
ସେ ଯିବ ଝାଡ଼ଖଣ୍ଡ ଯିବ। ଏ ବର୍ତ୍ତମାନ ଏଇଟା ଯିବ ଝାଡ଼ଖଣ୍ଡ ପ୍ୟାକ୍ ହେଇକିରି।
ଆଚ୍ଛା, ଆମ ଓଡ଼ିଶା ଲୋକଙ୍କୁ ଆମ୍ବ ଖାଇବାକୁ ନାହିଁ, ଆପଣ ବାହାର ରାଜ୍ୟକୁ ପଠେଇଦେବେ?
ପଠେଇବାନି, ସେମାନେ ଆସି କିଣି ନଉଛନ୍ତି।
ନଉଛନ୍ତି ସେମାନେ ଆସିକି। କ'ଣ କହିବେ ଆଜ୍ଞା, କେମିତି ବର୍ତ୍ତମାନ କ'ଣ ଭାବୁଛନ୍ତି, ପ୍ରଭାବ କେତେ ପଡ଼ିବ ବେପାର ଉପରେ, ପ୍ରଭାବ କେତେ ପଡ଼ିବ ବୋଲି ଭାବୁଛନ୍ତି?
ନା, ଏ ବର୍ଷ ରେଟ୍ ରହିବ ଟିକେ ଆମ୍ବ ଏ ବର୍ଷ ରେଟ୍ ରହିବ। ଆର ବର୍ଷରୁ ଏ ବର୍ଷ ଟିକେ ରେଟ୍ ରହିବ।
ଓକେ, ଆକାଶ ଛୁଆଁ ତ ହେଇସାରିଲାଣି। ବର୍ତ୍ତମାନ ଆମେ ଯାହା ଦେଖୁଛେ, ଆମ୍ବ ଦର ଆକାଶ ଛୁଆଁ ହେଇସାରିଲାଣି। କ'ଣ କହିବେ ଆଜ୍ଞା, ଆମ୍ବର ଯୋଉ ବଜାର ଅଛି, ହୋଲସେଲ ବଜାର ଅଛି, ଏଠି ଭିଡ଼ ବର୍ତ୍ତମାନ ଜମା ଦେଖିବାକୁ ମିଳୁନାହିଁ। ଗତ ବର୍ଷ କଥା କେମିତି ମନେ ପକେଇବେ, ଏଇ ସମୟରେ କେମିତି ଥିଲା?
ଆର ବର୍ଷ ଏ ସମୟରେ ପ୍ରାୟ ଦିନକୁ 100 ଗାଡ଼ି ଆମ୍ବ ଲାଗୁଥିଲା, ଏ ବର୍ଷ ପୁରା ଜିରୋ।
ବିଲକୁଲ ପ୍ରକାଶ, ବେପାରୀମାନେ ଏଠି ନିଜ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଆମେ ଆଶା କରିବା ଆମ୍ବ ବଜାରର ଏ ପ୍ରକାର ସ୍ଥିତି ଆଉ ଅଧିକ ବେଶୀ ଦିନ ରହିବ ନାହିଁ, ଯେମିତି ଆଗକୁ ଯେଉଁମାନେ ଆମ୍ବ ଖାଉଛନ୍ତି ବା ଆମ୍ବ ଖାଇବାକୁ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ନିରାଶ ହେଇକି ଘରକୁ ଫେରିବାକୁ ପଡ଼ିବ ନାହିଁ। ଅନେକ ଅନେକ ଧନ୍ୟବାଦ ପ୍ରକାଶ। ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।